ବୋଲିବା, ଷ୍ଟାର୍ଟ କରିବା। ଝାଇଁକି ଝାଇଁ, ଝାଇଁକି ଝାଇଁ, ଓଡ଼ିଶା ମୋର ଜନମ ଭୂମି। ଝାଇଁକି ଝାଇଁ, ଝାଇଁକି ଝାଇଁ, ଓଡ଼ିଶା ମୋର ଜନମ ଭୂମି। ସରଗଠୁ ବଡ଼ ଅଟଇ ସେହି, ସରଗଠୁ ବଡ଼ ଅଟଇ ସେହି, ରଖିବା ତା ଟେକ ଜୀବନ ଦେଇ, ରଖିବା ତା ଟେକ ଜୀବନ ଦେଇ। ଝାଇଁକି ଝାଇଁ, ଝାଇଁକି ଝାଇଁ, ଓଡ଼ିଶା ମୋର ଜନମ ଭୂମି। କି ସୁନ୍ଦର ତାର ପାହାଡ଼ ନଈ, କି ସୁନ୍ଦର ତାର ପାହାଡ଼ ନଈ, ସବୁଜ ବନାନୀ ମନ କିଣଇ, ସବୁଜ ବନାନୀ ମନ କିଣଇ। ଚିରଦିନ ପାଇଁ ଭୁଲିବୁ ନାହିଁ, ଚିରଦିନ ପାଇଁ ଭୁଲିବୁ ନାହିଁ, ରଖିବା ତା ଟେକ ଜୀବନ ଦେଇ, ରଖିବା ତା ଟେକ ଜୀବନ ଦେଇ। ଝାଇଁକି ଝାଇଁ, ଝାଇଁକି ଝାଇଁ, ଓଡ଼ିଶା ମୋର ଜନମ ଭୂମି। ଝାଇଁକି ଝାଇଁ, ଝାଇଁକି ଝାଇଁ, ଓଡ଼ିଶା ମୋର ଜନମ ଭୂମି। ଆଚ୍ଛା ପିଲାମାନେ, ଗୀତଟି ଭଲ ଲାଗିଲା? ଭଲ ଲାଗିଲା? ଘରେ ସମସ୍ତେ ଅଭ୍ୟାସ କରିବା, ବାର ବାର ଅଭ୍ୟାସ କଲେ ହେଇଯିବ, ହେଲା? ଆଚ୍ଛା ପିଲାମାନେ, ଆଜି ଆମେ ଉଦୟ କ୍ଲାସ, ଉଦୟ ଶ୍ରେଣୀର ଗଣିତ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଦେଖିବା ମୋ ପାଖରେ କଣ ଅଛି। ପିଲାମାନେ, ମୋ ହାତରେ କଣ ଅଛି? ଗୋଟିଏ ପ୍ଲେଟ ଅଛି। ପ୍ଲେଟରେ କଣ ଅଛି? କିଛି ଫୁଲ ରଖିଛେ ନା? ଫୁଲ ରଖିଛେ। ଫୁଲ କଣ ପାଇଁ ରଖିଛେ କହିଲ ଦେଖି? ଆମେ ସମସ୍ତେ 1ରୁ 10 ପର୍ଯ୍ୟନ୍ତ ଗଣିବା ଶିଖି ଯାଇଛେ। ତ ଆମେ ଏଠି କେତୋଟି ଫୁଲ ରଖିଛେ, ତାକୁ ଆମେ ଗଣିବା। ଗଣିବା ନା? ଷ୍ଟାର୍ଟ କରିବା ଗଣିବା। 1, 2, 3, 4, 5, 6, 7, 8, 9, 10। 10ଟି ଫୁଲ ଅଛି। ମୋ ପାଖରେ ଅଛି 10ଟି ଫୁଲ, ମୋ ପାଖରେ ଅଛି 10ଟି ଫୁଲ, ପାଠ ପଢ଼ିଦେଲେ ମା କରିବେ ଗେଲ, ପାଠ ପଢ଼ିଦେଲେ ମା କରିବେ ଗେଲ। ମୋ ପାଖରେ ଅଛି 10ଟି ଫୁଲ, ମୋ ପାଖରେ ଅଛି 10ଟି ଫୁଲ, ପାଠ ପଢ଼ିଦେଲେ ମା କରିବେ ଗେଲ, ପାଠ ପଢ଼ିଦେଲେ ମା କରିବେ ଗେଲ। ଠିକ କହିଲି ନା? ଆମେ ସମସ୍ତେ ପାଠ ପଢ଼ିଲେ ମା ବାପା ସମସ୍ତେ ଗେଲ କରିବେ ନା? ସମସ୍ତେ ଭଲ ପାଇବେ ନା ଆମକୁ? ଠିକ ଅଛି। ଆମ ପାଖରେ 10ଟି ଫୁଲ ରହିଛି। ଏବେ ଦେଖିବା ଆମ ପାଖରେ କେତୋଟି ପତ୍ର ଅଛି। ଦେଖିବା। 1, 2, 3, 4, 5, 6, 7, 8, 9, 10। 10ଟି ପତ୍ର ଅଛି। ଆମ ପାଖରେ 10ଟି ପତ୍ର ଆଉ 10ଟି ଫୁଲ ଅଛି। ସମସ୍ତେ ଆମେ ଗଣି ଶିଖିଗଲେ, 10ଟି ପତ୍ର ଆଉ 10ଟି ଫୁଲ ଅଛି। ତାହେଲେ ଆମେ ଏବେ ବ୍ଲାକବୋର୍ଡରେ ଲେଖିବା। କଣ ଲେଖିବା? ଆଚ୍ଛା ପିଲେ, କହିଲ ଦେଖି, ବ୍ଲାକବୋର୍ଡରେ କଣ ଲେଖାଯାଇଛି? କଣ ଲେଖାଯାଇଛି? ଛାଡି ଯାଇଥିବା ସଂଖ୍ୟା ଲେଖ। ଛାଡି ଯାଇଥିବା ସଂଖ୍ୟା ଆମେ ଲେଖିବା। ଲେଖିବା ନା? ଆମେ 1ରୁ 10 ପର୍ଯ୍ୟନ୍ତ ଗଣିବା ଶିଖିଛେ, ଜାଣିଛେ। ତ ଆମେ ଏବେ ଛାଡି ଯାଇଥିବା ସଂଖ୍ୟା ଲେଖିବା। 1 ପରେ କଣ? 2 ନା? 2 ଲେଖିବା ଏଠି ଆମେ। 1 ପରେ 2 ଲେଖିବା। ତାପରେ 1, 2, ତାପରେ 3 ପରେ କଣ? ଯଦି ଆମେ ନ ଜାଣିପାରିବା 3 ପରେ କଣ, ତାହେଲେ ଆମେ 1ଠୁ ଡାକିବା ଷ୍ଟାର୍ଟ କରିବା। 1, 2, 3, ତାପରେ କଣ? 4, 4, ତାପରେ କଣ? 5, 5 ପରେ ଏଠି 1 ଲେଖା ହେଇଛି, ଏକୁ ଘରେ କିଛି ନାହିଁ। ଏଠି ତମେ ଲେଖିବ, ପୂରଣ କରିବା ଆମେ। ଏଠି 3 ପରେ କିଛି ନାହିଁ, ଘର ଖାଲି ଅଛି। ସବୁ ବକ୍ସରେ ଘର ଆମର ଖାଲି ଅଛି। ତ ଆମେ ଏଠି ଖାଲି ଘର ପୂରଣ କରିବା। କେମିତି କରିବା? ସେମିତି 1 ପରେ ଲାଗିବା। 1 ପରେ 2, 2 ପରେ 3, 3 ପରେ 4, 4 ପରେ 5, 5 ପରେ 6, 6 ପରେ 7, 7 ପରେ ଭେରି ଗୁଡ୍ 8। ତାପରେ ନେକ୍ସଟ ଘରକୁ ଆସିବା, ଏପଟ ଘରଟାକୁ ଆସିବା। ତାପରେ କଣ ଲେଖା ହେଇଛି? 2 ଲେଖା ହେଇଛି। ଏଠି 1 ଲେଖା ହେଇଥିଲା, 1 ପରେ ଆମେ 2 ଗଣିଲୁ। ଏଠି କଣ ଲେଖା ହେଇଛି? 2 ଲେଖା ହେଇଛି। 2 ପରେ ଆମେ କେତେ ଗଣିବୁ? 3। 3 ପରେ 4, 4 ପରେ ଏଠି ଆମେ କେତେ ଲେଖିବା? ଏବେ କେତେ ଲେଖିବା? ତମେ ସବୁ ଶୁଣ ପିଲା ନା, ଜାଣିଛ, କହିଦେବ। ଲେଖିଦେବା ଏଠି କେତେ? 5। ତାପରେ କେତେ ଅଛି? 6 ଅଛି ନା? ତାପରେ ଆମେ କେତେ ଲେଖିବା? 7। ତାପରେ କେତେ ଅଛି? 8। ତାପରେ କେତେ ଲେଖିବା ଆମେ? 9। ପୁଣି ଏ ବକ୍ସଟାକୁ ଆସିବା। 3 ଅଛି। ଏଠି 2 ପାଖରୁ ଆମେ ଗଣିଥିଲେ, ଏଠି 3 ଅଛି। ତାହେଲେ ଏବେ ଆମେ 3 ପାଖରୁ ନ ଗଣିବା, ଆମେ 1 ପାଖରୁ ଗଣିବା। 1, 2, 3। ତାପରେ ଆମେ ଗଣିବା 3, 4, 5 ଅଛି, 6, 7 ଅଛି। ତାପରେ କେତେ ଲେଖିବା? 8। ତାପରେ କେତେ ଅଛି? 9 ଅଛି। ତାପରେ ଆମେ କେତେ ଲେଖିବା? ମୋ ପାଖରେ ଅଛି 10ଟି ଫୁଲ। ତାପରେ ଆମେ ଲେଖିବା 10। ହେଲା, ଆମେ ଲେଖିଲେ କେତେ? 10। ଏଠି ଯେମିତି ଅଛି 4 ଅଛି, ଆମେ ଯଦି 4 ପାଖରୁ ନ ଗଣି ପାରିବା, ଆମେ 1 ଗଣିବା। 1, 2, 3, 4। ତାପରେ କେତେ ଲେଖିବା ଆମେ? 5, 6, 6 ଅଛି। ଏ ବକ୍ସରେ କଣ ଲେଖିବା? 7। ତାପରେ 8 ଅଛି। ତାପରେ କେତେ ଲେଖିବା? 9। ଏଠି କେତେ ଅଛି? 10। 10 ଅଛି। ତାହେଲେ ଆମର ଏଠି ଆମେ ସବୁ ବକ୍ସ ଗୁଡ଼ା ଲେଖିଦେଲେ, ସବୁ ବକ୍ସ ଆମେ ଲେଖିଦେଲେ। ଏବେ ଆମେ ଦେଖିବା ଆଉ କିଛି ଜିନିଷ ଆମେ ଏଠି ଲେଖିଲୁ ନା? ଦେଖିବା, ଏଠି କଣ ଲେଖିଲୁ ଆମେ? 1ରୁ 10 ସଂଖ୍ୟା ଲେଖ ଠିକ ଭାବରେ। 1ରୁ 10 ପର୍ଯ୍ୟନ୍ତ ଲେଖିବା, କିନ୍ତୁ ଆମେ ଠିକ ଭାବରେ ଲେଖିବା। ଏଠି ଦେଖ ଲେଖା ହେଇଛି 6, 1, 9, 3, 10, 4, 7, 5, 8, 2, ସବୁ ଅସଜଡ଼ା ହେଇକି, ତାକୁ ଆମେ ସଜାଡ଼ିକି ଠିକ ଭାବରେ ଲେଖିବା। ଠିକ ଭାବରେ ଲେଖିବା। କେମିତି ଲେଖିବା? ଫାର୍ଷ୍ଟ ଆମେ 1 ଗଣିବା। 1 କୋଉଠି ଅଛି ଦେଖିବା। 1, 2 ଏଇଠି ଅଛି, ତାପରେ 3, ତାପରେ ଲେଖିବା କଣ? 4, ତାପରେ 5, ତାପରେ 6, 6 ଏଇଠି ଅଛି, 6। ତାପରେ କେତେ ଲେଖିବା ଆମେ? 7। ତାପରେ କେତେ ଲେଖିବା? 8। ତାପରେ ଲେଖିବା 9। ତାପରେ ଲେଖିବା 10। ହେଇଗଲା। ସଜାଡ଼ିକି ଆମେ ଲେଖିଦେଲେ। ସବୁ ପିଲାମାନେ ବି ପଢିପାରିବା। 1ରୁ 10 ପର୍ଯ୍ୟନ୍ତ ସବୁ ଅସଜଡ଼ା ହେଇକି ଦେଇଥିଲି, ତାକୁ ଆମେ ସଜାଡ଼ିକି ଲେଖିଦେଲେ। ଠିକ ଅଛି। ତାପରେ 4 ନମ୍ବର ପ୍ରଶ୍ନକୁ ଆସିବା। 4 ନମ୍ବର ଆମକୁ କଣ ଦିଆଯାଇଛି ଦେଖିବା। ଛବି ଗଣି ଲେଖିବା। ଛବି ବି ଆମେ ଛବି ବହୁତ ଗୁଡ଼ା ଛବି କଟା ହେଇଛି, ବହୁତ ଗୁଡ଼ା ଛବି କଟା ହେଇଛି, ଆମେ ତାକୁ ଗଣି କରିକି ଲେଖିବା। ଆମେ ତ ସମସ୍ତେ ଗଣିତ, ଆମେ ଗଣି ଜାଣିଛେ। ଫୁଲ ଗଣିଲେ, ପତ୍ର ଗଣିଲେ, ସବୁ ଜିନିଷ ଆମେ ଗଣୁଛେ। ସବୁ ଜିନିଷ ଆମେ 1ରୁ 10 ପର୍ଯ୍ୟନ୍ତ ଗଣୁଛେ। ତ ଆମେ କଣ କରିବା ଏବେ ନା, ଆମେ ଯୋଉ ଛବି ଗୁଡ଼ା କଟା ହେଇଛି ତାକୁ ଆମେ ଗଣିବା। କେମିତି ଗଣିବା? କେମିତି ଗଣିବା? 1, 2। ତାହେଲେ ଏଠି ବକ୍ସରେ କଣ ଲେଖିବା? 2 ଲେଖିବା। ତାପରେ ଆମେ କଣ କରିବା? ଏଇଟା ଗଣିବା। ଏଇଟା ଆଇସ୍କ୍ରିମ କି? ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ ନା? ଠିକ ଅଛି। କହିଲେ ଦେଖି ପିଲେ, ଏଠି କେତେ ଲେଖିବା ଏଇ ବକ୍ସରେ? 1, 2, 3। ଏଠି ଆମେ 3 ଲେଖିବା। ତାପରେ ଏଠି ଏଇଟା କଣ? ଏଇଠି ମାଛ ଭଳିଆ ଦେଖାଯାଉଛି। ମାଛ ସମସ୍ତେ ଖାଆନ୍ତି ତ? ଠିକ ଅଛି, ଦେଖିବା। 1, 2, 3, 4। ଏଠି ଆମେ 4 ଲେଖିଦେଲେ। ଏଇଟା କଣ? ସମସ୍ତଙ୍କ ଘରେ ଅଛି। କହିଲେ ଦେଖି, ଏଇଟା କଣ? କପ୍ ନା? ଚା ପିଅନ୍ତି ନା କପରେ? କପ୍। କହିଲେ ଦେଖି, ଏଇଟା ଗଣିକି ଆମେ ଏଇଠି କେତେ ଲେଖିବା? 1, 2, 3, 4, ତାପରେ ଏଇଟା କଣ? ରାତିରେ ଦେଖ ନା ତମେ, ଚିକମିକ ଚିକମିକ ଆକାଶରେ କରିଥାଏ କଣ? ତାରା ନା? ତାରା ଭଳିଆ ଦେଖାଯାଉଛି ନା? ଗଣିବା, ଆମେ ୟାକୁ ଗଣିବା, ଗଣିକି ବକ୍ସରେ ଲେଖିବା। 1, 2, 3, 4, 5, 6। ଏଇଠି ଆମେ 6 ଲେଖିଦେଲେ। ତାପରେ ଏଇଟା ଗୋଟେ ଚିତ୍ର ବି ବନା ହେଇଛି। ଏଇଟା କଣ ଲେଖିବା? ଏଇଟା 4 ଭଳିଆ ହେଇଛି ନା? 4 ଭଳିଆ ହେଇଛି। ତ ଆମେ ତାକୁ ଗଣିକି ବକ୍ସ ଲେଖିବା। 1, 2, 3, 4, 5, 6, 7। ଏଠି ଆମେ 7 ଲେଖିଦେଲେ। ତାପରେ ଏଇଟା କଣ? ଏଇଟା ସମସ୍ତେ ସକାଳୁ ଉଠ, ସକାଳୁ ଉଠିଲେ ଦେଖ। କଣ ଦେଖ? ସୂର୍ଯ୍ୟ ଦେଖ ନା? ଆକାଶରେ ସୂର୍ଯ୍ୟ ବନା ହେଇଛି। ଏଠି ସୂର୍ଯ୍ୟ କେତେଟା ଅଛି ଗଣିକି ଲେଖିବା ଆମେ। କେତେଟା କେତେଟା ଚିତ୍ର ଦିଆଯାଇଛି? 1, 2, 3, 4, 5, 6, 7, 8, 9, 10। ହେଇଗଲା ଆମର 10ଟା। 10ଟା ହେଇଗଲା। ତାହେଲେ ଆମେ 1ରୁ 10 ସଂଖ୍ୟା ଅସଜଡ଼ା ହେଇଥିଲା ତାକୁ ସଜାଡ଼ିଲୁ, ପୁଣି ଛବି ଦେଖିକି ଗଣି କରିକି ଆମେ ଲେଖିଲୁ। ଗଣି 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 ଆମେ ସବୁ ଲେଖିଦେଲୁ, ବକ୍ସରେ ଲେଖିଦେଲୁ। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା ଏଇଠି ଆମେ ପୁଣି କଣ ଲେଖିଛେ। କଣ ଲେଖିଛେ? ଅଲଗା ସଂଖ୍ୟାରେ ଗୋଲ ବୁଲାଅ। ଯୋଉ ସଂଖ୍ୟାଟି ଅଲଗା ଥିବ ତାକୁ ଆମେ ଗୋଲ ବୁଲେଇବା, ଗୋଲ ବୁଲେଇବା। ଆମେ ଏବେ ଦେଖିବା କୋଉ ସଂଖ୍ୟାଟି ଏବେ ଅଲଗା ଅଛି। ଏଠି କେତେ ଗୁଡ଼ା ସଂଖ୍ୟା ଲେଖିଛେ ନା ଆମେ? 3 3 7 3 3 9 9 9 6 9 9 9 ଏମିତି ଲେଖିଛେ ସବୁ। ତ ଆମେ ଏଠି ଦେଖିବା ଅଲଗା ସଂଖ୍ୟା କୋଉଟା ଅଛି, ସେଇଠି ଆମେ ଗୋଲ ବୁଲେଇବା। ଏଠି 3 ଅଛି, ପୁଣି 3 ଅଛି, ଏଠି ବି ପୁଣି 3 ଅଛି, ଏଠି ବି ପୁଣି 3 ଅଛି, ତାହେଲେ 7 ଅଛି। 7ଟା 3 ପାଖରୁ ଅଲଗା, ସବୁଟା 3 3 ଅଛି, 7ଟା ଅଲଗା ଅଛି। ସେଇଠି ଆମେ ଗୋଲ ବୁଲେଇବା। ଏବେ ଆମେ ଗୋଲ ବୁଲେଇ ଦେଲେ। ତାପରେ ଦେଖିବା 9 9 9, ଏଠି କଣ ଅଛି? 6 ଅଛି ନା? ଏପଟେ 9 9 9 ଅଛି, ତ ସବୁ 9 9 ଅଛି, ଗୋଟେ 6 ଅଛି। ତାହେଲେ ଆମେ 6 ଉପରେ ଗୋଲ ବୁଲେଇଲେ। ତାପରେ କଣ ଅଛି ଦେଖିବା। ଏଠି ଅଛି 2, ଏଠି ଅଛି 2, ଏଠି ଅଛି 2, ଏଠି ଅଛି 2, ଏଠି ଅଛି 1, ଏଠି ଅଛି 2। ତାହେଲେ ଆମେ କୋଉଠି ବସେଇବା ଗୋଲ କହିଲ ପିଲାମାନେ? ତମେ ସବୁ ଶୁଣାଯାଏ ନା? କହିଦବ ନା କୋଉଠି ଆମେ ଗୋଲ ବୁଲେଇବା? 1 ପାଖରେ ଗୋଲ ବୁଲେଇଲେ। ତାପରେ ଦେଖିବା ଏଠି 5 4 5 5 5 5, ସବୁଠି 5 ଅଛି, ଗୋଟେ ଜାଗାରେ 4 ଅଛି। ତ ଆମେ ଏଠି ଗୋଲ ବୁଲେଇଦେବା, ଗୋଲ ବୁଲେଇଦେବା ଏଠି। ତାପରେ ଆମେ ଦେଖିବା 8 8 6 8 8 8। ତାହେଲେ ଏଠି ଆମେ କୋଉଠି ଗୋଲ ବୁଲେଇବା କହିଲ ପିଲାମାନେ? ଆମେ ଏଠି ଗୋଲ ବୁଲେଇଦେବା 6 ଜାଗା। ହେଇଗଲା। ତାହେଲେ ଆମେ ଅଲଗା ସଂଖ୍ୟା ଯୋଉଠି ଅଛି ଆମେ ତାପରେ ଗୋଲ ବୁଲେଇଦେଲେ। ଗୋଲ ବୁଲେଇ ଦେଇକି ଆମେ ସେଟା ବାହାର କରିଦେଲେ ଯୋଉଗୁଡ଼ା ସବୁ ଅଲଗା ସଂଖ୍ୟା ରହିଛି। ଏବେ ଆମେ ଦେଖିବା ଫଳାଫଳରେ କଣ ଲେଖା ହେଇଛି ପିଲାମାନେ ଦେଖ, ସ୍ତମ୍ଭ ମିଳନ କର। ଏବେ ଆମେ ସ୍ତମ୍ଭ ମିଳନ କରିବା। ଏମିତି ଦେଖ, ଗୋଟେ ଲେଖିଛି ମୁଁ କଣ? କ ସ୍ତମ୍ଭ ଆଉ ଖ ସ୍ତମ୍ଭ। କ ଖ ଆମେ ଜାଣିଛ, ଅ ଆ କୋଉଠି ସେ କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ତ ଦେଖ ଏଇଟା କେତେ ଲେଖିଛେ? 1 7 4 3 5 8 2 9 6। ପୁଣି ଏପଟେ ଖ ସ୍ତମ୍ଭରେ କଣ କଣ ଅଛି? 8 5 2 9 2 9 6 1 7 4 3। ତ କ ସ୍ତମ୍ଭରେ ଏଇଆ ଅଛି, ଖ ସ୍ତମ୍ଭରେ ଏଇଆ ଅଛି। ତ ତାକୁ ଆମେ ମିଳନ କରିବା। କେମିତି କରିବା? 1 1ଟା କୋଉଠି ଅଛି ଦେଖ ଖ ସ୍ତମ୍ଭରେ। କ ସ୍ତମ୍ଭରୁ 1ଟା ଖ ସ୍ତମ୍ଭରେ ଏଇଠି ଅଛି ନା? ପହଞ୍ଚିଲେ ଆମେ କ ପାଖରୁ ଖ ପର୍ଯ୍ୟନ୍ତ। ଏଠି ଆମେ 1 ମିଳନ କଲେ। ତାପରେ ଏଠି କେତେ ଅଛି? 7 ଅଛି। 7ଟା ଖ ସ୍ତମ୍ଭରେ କୋଉଠି ଅଛି? ଏଇଠି ଅଛି, ଏଇଠି ଅଛି। ବୁଝିଗଲେ ଆମେ 7 ପାଖରେ। ତାପରେ ଖ ସ୍ତମ୍ଭରେ କଣ ଅଛି? 4 ଅଛି। 4ଟା କୋଉଠି ଅଛି? ଏଇଠି ଅଛି। ତାପରେ 3, 3 କୋଉଠି ଅଛି ଖ ସ୍ତମ୍ଭରେ ଦେଖ, ଏଇଠି ଅଛି। 5ଟା କୋଉଠି ଅଛି? ଏଇଠି ଅଛି। 8ଟା କୋଉଠି ଅଛି? ଏଇଠି ଅଛି 8ଟା। 2ଟା କୋଉଠି ଅଛି ଦେଖିବା ଖ ସ୍ତମ୍ଭରେ।
ଏଇଠି ଅଛି। ନଅଟା କୋଉଠି ଅଛି ଦେଖିବା। ନଅଟା କୋଉଠି ଅଛି? ଏଇଠି ଅଛି ପରା ନଅଟା। ଏଇଠି ନଅଟା ଅଛି। ଛଅଟା କୋଉଠି ଅଛି ଦେଖିବା। ଏଇଠି ଛଅଟା ଅଛି। ମେଳନ କରିଦେଲେ ଆମେ ସବୁ। ଏକ ପାଖକୁ ଏକ ଦେଇଦେଲେ, ସାତ ପାଖକୁ ସାତ ଦେଇଦେଲେ, ଚାରି ପାଖକୁ ଚାରି ଦେଇଦେଲେ, ତିନି ପାଖକୁ ତିନି ଦେଇଦେଲେ, ପାଞ୍ଚ ପାଖକୁ ପାଞ୍ଚ ଦେଇଦେଲେ, ଆଠ ପାଖକୁ ଆଠ ଦେଇଦେଲେ, ଦୁଇ ପାଖକୁ ଦୁଇ ଦେଇଦେଲେ, ନଅ ପାଖକୁ ନଅ ଦେଇଦେଲେ, ଛଅ ପାଖକୁ ଛଅ ଦେଇଦେଲେ। ହେଇଗଲା, ପ୍ରଥମ ଦଶମ ତମର ମିଳନ ହେଇଗଲା। ଆଚ୍ଛା, ଏବେ ପିଲାମାନେ ଆମେ କଣ ଲେଖିଲୁ? ସଂଖ୍ୟାକୁ ଅକ୍ଷରରେ ଲେଖ। ସଂଖ୍ୟା ଆମେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଶିଖିଲୁ, ଡାକି ଶିଖିଲୁ, ଗଣି ଶିଖିଲୁ, ଆମେ ଏବେ ଲେଖିବା। ଏଠି କଣ ଲେଖିଛି ପିଲା ଦେଖ, ଏକ ଲେଖିଛି ନା? ଏଠି ଆମେ ଅକ୍ଷରରେ ଲେଖିବା ଏକ। ତାପରେ କଣ ଲେଖିଛି ଦେଖ ପିଲେ, ଦୁଇ। ତାକୁ ଲେଖିବା ଆମେ ଦୁଇ। ତାପରେ କଣ ଲେଖିଛି ଦେଖ, ତିନି। ତାପରେ କଣ ଲେଖିଛି ଦେଖ ପିଲେ, ଚାରି। ତାପରେ କଣ ଅଛି? କଣ ଅଛି ପିଲେ? ପାଞ୍ଚ ଅଛି ନା? ପାଞ୍ଚ। ତାପରେ ଲେଖିବା କଣ? ଏଠି କଣ ଅଛି? ଛଅ ଅଛି। ଲେଖିବା ଆମେ ଛଅ। ତାପରେ କେତେ ଲେଖିବା? ଏଟା କଣ ଅଛି କହିଦେଲ ପିଲେ? ସାତ ଅଛି ନା? ଏଠି ଲେଖିବା ଆମେ ସାତ। ତାପରେ କେତେ ଲେଖିବା? ଆଠ। ତାପରେ କେତେ ଲେଖିବା ଆମେ? ନଅ। ତାପରେ କେତେ ଲେଖିବା? 10। ହେଇଗଲା ନା ଆମର? ଦେଖ, ସଂଖ୍ୟାକୁ କେତେ ସୁନ୍ଦର ଭାବରେ ଆମେ ଅକ୍ଷରରେ ଲେଖିଦେଲେ। 1, 2, 3, 4, 5, 6, 7, 8, 9, 10। ଲେଖିଦେଲେ ନା ଆମେ? କେତେ ସୁନ୍ଦର ଭାବରେ ଲେଖିଦେଲେ। ପିଲାମାନେ, ଆଜି ପାଇଁ ଏତିକି ଥାଉ। ଆଜି ସବୁ ପଢିଲେ, 1ରୁ 10 ପର୍ଯ୍ୟନ୍ତ ପଢିଲେ, ତାକୁ ଆମେ ଚିତ୍ର ଗଣିକି ଲେଖିଲେ, ପ୍ରଥମ ଦଶମ ମିଳେଇଲେ, ଛାଡ଼ି ଯାଇଥିବା ସଂଖ୍ୟା ଲେଖିଲେ, ସବୁ ଜିନିଷ କଲେ। ଆମେ ନେକ୍ସଟ କ୍ଲାସରେ ପଢିବା ପୂର୍ବ ସଂଖ୍ୟା, ପର ସଂଖ୍ୟା ଆଉ ମଧ୍ୟ ସଂଖ୍ୟା। ମଝିରେ କୋଉଠି ଅଛି, ପୂର୍ବରେ କୋଉଟା ଅଛି, ତା ପରେ କୋଉଟା, ତା ପୂର୍ବରେ କୋଉଟା ଆଉ ମଝିରେ କୋଉଟା ଅଛି। ଆଜି ପାଇଁ ତାହେଲେ ଉଦୟ ଶ୍ରେଣୀର ଗଣିତ ସାରାଂଶ